ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ଆମେ କାର ଘରକେ ଆଇଛୁଁ ଯେ ଆସୁନ୍ ଦେଖିବେ ଆର୍ ଭେଟାମି ଆପଣମାନଙ୍କୁ ସେମାନଙ୍କୁ ମାନଙ୍କୁ। ଚାଲୁନ୍ ଦେଖିବେ ଏଇଟା କାର ଘରେ ଅଛୁଁ, କାଣା କାଣା କରୁଛୁଁ ଯେ ଚାଲୁନ୍ ଦେଖିବେ। ଏଇଟା ସକାଳ ଟାଇମ୍ ହେଇଛେ, ଦେଖୁନ୍। ଆମେ କାଲିଠାନୁ ଆସିଲୁନୁ, କାଲି ସନ୍ଧ୍ୟାରେ। ଆମର ଗୋଲୁ ଘରେ ଶୋଇଛନ୍, ଦେଖ। ଶୋଇବାର ନାଟକ କରୁଛେ, ଉଠଲାନ। ଦୁଇ ମାଉସୀ ଝିଆରୀ ଶୋଇଛନ୍ ତାହେଲେ ନାଇଁ ଉଠବାର୍। ଏ ଉଠ ଦୁଇ ଜଣ। ଗୋଲୁ ତାର ମାଉସୀକେ ଦେଖିଲେ ବହୁତ ଉତ୍ପାତ।
Good morning.
Good morning କରୁଛେ ସେ, ବହୁତ ମଜା ନଉଛେ ତାର ମାଉସୀର ସାଙ୍ଗେ। ବହୁତ ଉତ୍ପାତ ହଉଛନ୍ ଦୁଇ ଜଣ। କାଜଲ ଆମର କାଣା ଯେ ଗୀତ ପଢୁଛନ୍। ଆମେ ତ ନାନୀ ଧରୁ ହେତିର ଗୀତା ବୋଲଛେ, ଗୀତା ପଢୁଛନ୍। ଗାଧେଇ ଗୁଧା ସାରିଲେନ, ନାନୀ ନାଇନ, ମନ୍ଦିରକେ ଯାଇଛନ୍। ଗୋଲୁ ଯେ ତାର ମାଉସୀର ସାଙ୍ଗେ ଉତ୍ପାତ ହଉଛେ ଉଠିକରି, ଦେଖୁନ୍। ଏ ଯ ବ୍ରଶ କରବ ଯ।
ନାଇଁ।
ନାଇଁ, ଯ କରବ ଯ। ସକାଳୁ ଉଠିକରି ବ୍ରଶ କରସନ୍ ଆଘ।
ଉଠ ଉଠ, ମରିଗଲି।
କେତେ ନାଚୁଛୁ?
Hi, hello.
କାଜଲ ମୁଇଁ କରି ଏଇଟା ମନ୍ଦିରକେ ଯାଉଛୁ, ତାଙ୍କର ରଘୁନାଥ ମନ୍ଦିର ଯାଉଁ। ଯିମା ଚାଲ, ମନ୍ଦିରକେ ଦେଖେଇଦେମି ଆପଣମାନଙ୍କୁ ବି ସବୁକୁ। ରଘୁନାଥ ମନ୍ଦିର ଯେନ୍ଟାକି ସେମାନଙ୍କର ସଦାବର୍ତ୍ତିଆ ପଣ୍ଡା ବୋଲସନ୍। ଏ ରଘୁନାଥ ମନ୍ଦିର, ଏଇଟା ଶାଲିଗ୍ରାମ ପୂଜା ପାଏସନ୍ ଇନ। ଦେଖୁନ୍, ଭିତରକେ ନେଇ ଯାଉନ୍, ଏଇଟା ମୁଇଁ ବାହାରୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଯେନ୍ଟାକି ଶାଲିଗ୍ରାମ ଭିତରେ ଅଛନ୍। ଦେଖ, ଏଇଟା ଯେ ହନୁମାନ ମୂର୍ତ୍ତି। ଏ ହନୁମାନ ପୁରା ପ୍ରତ୍ୟକ୍ଷ ଅଛନ୍। ଏଇଟା ସଦାବର୍ତ୍ତିଆ ପଣ୍ଡା ଘର ବୋଲସନ୍, ଉଲ୍ଲେର ବିନକା ପାଖେ ଅଛେ। ସେମାନେ ଏଇଟା ପୂଜା କରସନ୍ ମନ୍ଦିର ମହାପ୍ରଭୁଙ୍କୁ। ପାଇଥିଲେ ବି ସେମାନେ ଶାଲିଗ୍ରାମ। ଆପଣମାନଙ୍କୁ ଟିକେ କହିଦଉଛେଁ, ଜାନିଥିବେ।
ଇଠାନ ଦେଖ ବାଗି ନେଲା।
ହଁ ପରେ କାଁ କରବ ନାନୀ, ଏନ୍ତା ପରେ।
ଖରା ବେଲେ ହେଦିନ ଦ୍ୱିପହରେ ଦେଖ ତ, ହେତ୍କି ଗଛ ଖୁଣ୍ଟ ଏକଲା ଦୁହାରିଛନ୍ତି।
ହୋଏ। ତାକର ମନ୍ଦିରରୁ ଆଇଲୁନ କାଜଲ ମୁଇଁ କରି। ଏଇଟା ହଉଛେ ତାକର ଘର, ଦେଖୁନ୍ କାଜଲ ଘରର ଘର। କାଲି ମୁଇଁ ଆଇଲା ବେଲକେ ଆର୍ ସୁଟ୍ ନାଇଁ କରିନ। ଆସୁନ୍ ସାର୍ ରାତିରେ ଗୋଲୁଟା ଖାଲି କରାହେଇଛେ, ଯେନ୍ଟାକି ଗୋଲୁ ଉତ୍ପାତ ହେଇଛେ। ଏଇଟା ତାକର ଘର, ଏଇଟା ବନାବୁନି ଚାଲିଛେ ଘର ବି। କାଁ କରବେ, ସେ ଦାଦା ତ ପହଲା କରୋନା ବେଲକେ ଖରାପ ହେଇଗଲେ, ହାର୍ଟ ଆଟାକ୍ ହେଇଗଲା ଯେ ବହୁତ ଦୁଃଖର କଥା ଆମର୍ ଲାଗି ପୁରା। ହେଟା ନାନୀ ମନ୍ଦିରରେ ବି କହୁଥାନ୍ ଆରୁ ଦୁଃଖ ମନା ହଉଥାନ୍, କାଜଲର ଶାଶ ଆମର ଯେନ୍ଟା। ଏଇଟା ଦେଖୁନ୍। ଏଇଟା ଆଗ ପୁରୁଣା ଘର ଥିଲା, ଭଙ୍ଗା ଭୁଙ୍ଗି କରିଦେଇଛନ୍ ଆରୁ ଏଇଟା ନୂଆ କରି କରିଛନ୍। ଏଇଟା ଶାଗ ବୁନିଛନ୍। ଯାଉଁ ଶାଗ ବି ତୁଲମା ଦୁରା, ତୁଲି ଦବ ନାନୀ ବୋଲୁଥିଲେ। ପୂଜା ମନ୍ଦିରକେ ନେବେ ପୂଜା କରବାର୍ ଲାଗି, ରାନ୍ଧବେ ପହେଲା କରି। ମତେ ତୁଲି ଲାଗ ବୋଲୁଥିଲେ, ତୁଲି ଦେମି ମୁଇଁ। ଦେଖୁନ୍ ତାକର ଘର ପହେଲା ଟିକେ ଦେଖେଇ ଦଉଛେଁ, ମୋର୍ ଝିଆରୀ ଘରର ଘର।
ଖାଉଛ କାଁ ରେ?
Yes.
ଏଟା ରଖିଲେ କାଣା କାଣା ଲେଖା ପଢା କରଛନ୍। ଗୋଲୁ ଆର୍ ମୁନି କରି ବିସ୍କୁଟ ଚା ଖାଉଛନ୍। ତା ବାପା ବସିଛନ୍। ଗୁରସ୍ ବିସ୍କୁଟ ଖାଉଛୁ? ହଁ, ଗୁରସ୍ ବିସ୍କୁଟ ସରି ସିନେ ମୁଇଁ ଚାହା ବଲ ଦଉଛେଁ। କାଜଲ ଏଟା ଚାହା ବନାବୁନି କରୁଛନ୍। ମୁଇଁ ଉଠିକରି ପହେଲା ପିଇଥିଲି ନ, ଫେର ବନଉଛନ୍। ଯାଉଁ ଶାଗ୍ ତୁଲମା। ଆମର୍ କାଜଲ ଘରର ବାରିକେ ଟିକେ ଦେଖେଇ ଦଉଛେଁ। ଇନ ସବକର୍ ଗାଡ଼ି ମାନେ ରଖା ରଖି କରସନ୍। ଏଟା ତାକର ଗୁହାଲ। ଯେତେବେଲେ ଦାଦା ଥିଲା ବେଲେ ବହୁତଟେ ଗାଏ ରଖିଥିଲେ, ଜର୍ସି ଗାଏ। ଏଇଟା କମ୍ ଅଛନ୍। ଏଟା ଗୁରସ୍ ଧୁଇବେ। ଗୁରସ୍ ଏବେ ଛୁଆ ଦେଇଛେ ଗାଏ। କେତେଟେ ଗୁରସ୍ ହେସି। ଆମକୁ ବି ଆଘ ପଠେଇ ଦଉଥିଲେ ବହି ଯାଉଥିଲା ବେଲକେ। ବହୁତ ଦାଦା ପୁରା ପୁରା ଗୁହାଲେ ଗାଏ ରଖିଥିଲେ। କାଁ କରବେ, ଯାର ଯେନ୍ତା ଦୁଃଖ ତ ପଡ଼ସି ନ ହେନ୍ତା। ଦେଖୁନ୍, ଏଇଟା ଖର୍ସି ଖୁର୍ସା ସଫା କରୁଛନ୍, ୟା ଗୁରସ୍ ଧୁଇବେ। ଏଇଟା ତାକର ଗାଏ ରଖିଛନ୍, କମ୍ ଅଛନ୍ ନ ଏବେ। ବ୍ୟାଗ୍ ଟିକେ ଦେଖେଇ ଦଉଛେଁ। ଏଇଟା କୁଆଁ। କାଜଲ ଘରର ଆମର ବ୍ୟାଗ୍ ଟିକେ ବି ଦେଖୁନ୍। ଆଉ ତାକର ପହଲା ଗେଟ୍ ଦେଖୁନ୍, କେତେ ଗଛ ଖୁଟ ବି ଅଛେ। ଦେଖି ଦେଖି ଟିକେ ସକାଳୁ ଦେଖିଥାଉନ୍ ନଜାରା ଟିକେ। ନଡ଼ିଆ ଗଛ ବି ଅଛେ। ଦେଖୁନ୍ ତେଜପତର ଗଛ। ଆଜି ତେଜପତର ଦୁରା ବି ତୁଲମା। ଏବେ ଏଇଟା ବୁଢ଼ା ବୁଢ଼ା ପତର ଏକା ବଢ଼ିଆ ହେସି, କଅଁଲି ପତର ଶୁଖି ଯାଏସି। ଆମେ ନେସୁଁ ଇନୁ ଆସିଲେ। ଦେଖୁନ୍, ବଡ଼ ଗଛ ହେଇଗଲାନ। ଏଇଟା ଦାଦା ଜଗେଇଥିଲେ, ଯେନ୍ଟାକି ଆମର କାଜଲର ଶ୍ୱଶୁର। ବହୁତ ସୌକି କରନ୍ ଆମେ ଆସିଲେ। ସେ ନିନ ବୋଲି ଆମକୁ ବହୁତ ଖରାପ ଲାଗ୍ସି ଆସିଲେ ବି। ଏଇଟା ଆମେ କାହିଁ ଆସିଛୁଁ ଯେ ଦେଖିବେ। ତାରପରେ ପହଲା ଭିଡ଼ିଓ ତ ଦେଖୁନ୍। ଏଇଟା ତାକର ଗଛ ପତର ସବୁ ଟିକେ ଦେଖେଇ ଦଉଛେ। ଯଦି ସୁବିଧା ନି ହେଇପାରିଲେ ଫେର୍ ନି ହୁଏ ବୋଲି ସକାଳୁ କରିଦେସି ବୋଇଲି। ଦେଖୁନ୍, ଆମ୍ ବି 12 ମାସି ଆମ୍ ଗଛଟେ ଥିଲା ଯେ ମାକଡ଼ ସବୁ ଖାଇ ଦେଇଛେ। ଟିକେ ଛୋଟ ଛୋଟ ହେଇଛେ ତାର। ଇଆଡ଼େ ଅଛେ। ଦେଖୁନ୍ ଏଟା। ଯାଉଁ ଘରକେ ଯିମା, ଶାଗ ତୁଲମା ଗଲେ ହେନ। ଦେଖୁନ୍, ବଢ଼ିଆ ସୁନ୍ଦର ଦିଶୁଛେ ଫୁଲ କି କାଣା ଯେ ଏଇଟା ଫୁଟିଛେ, ଫଲ୍ ବାଗିନ୍ ଦିଶୁଛେ। ମୁଇଁ ତ ନା ନି ଜାନି ଗଛର। କେନ୍ତା ସୁନ୍ଦର ହେଇଛେ ଏଇଟା କାଣା ଯେ କିଏ ଜାନେ, ମୁଇଁ ପଚରାମି କାଣା ନା ଏ ଗଛର ଯେ। ଏଟା ସୋ ଗଛ କି ଉଷୋ ଗଛ କି କାଁ ଗଛ ଯେ ମୁଇଁ ନି ଜାନି ଟିକେ। ଯଦି ଜାନିଥିବେ ବେଲେ ଆପଣମାନେ କହିବେ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ, ବହୁତଟେ ହେଇଛେ। ଏନ୍ତା ପରିବେଶ ବଢ଼ିଆ ଲାଗ୍ସି। କାଜଲ ଘରକେ ଆଇଲେ ଭଲ୍ ଲାଗ୍ସି। ଏକେ ଜାଗା ପୁରା ବହୁତଟେ ଅଛି, ଫ୍ରି ଜାଗା ଯେ ତାକର ବାହାର୍ କିର୍ ହେଇକରି ସଫା ସୁତର ସବୁ କରିଛନ୍। ଗଛ ଜଗାସନ୍, ବହୁତ ଫୁଲ ଗଛ, ପନିପରିବା ଦାଦା ଜଗଉଥିଲେ ଆଘ ବହୁତଟେ।
କଲ୍।
ଦେଖୁନ୍, ଗୁରସ୍ ଦୁହି ଆନିଛନ୍। ତାକର ଯେନ୍ ଗାଏ ପକେଇଛେ, କେତେ ଗୁରସ୍ ଦଉଛେ। ଏଇଟା ଶାଗକେ ମୁଇଁ ବାଛି ବାଛି ତୁଲି ଦେଇଛେଁ, ବହଲିଆ ହେଇଯାଇଥିଲା ଯେ। ଦେଖୁନ୍, କେଡ଼େ ଫ୍ରେଶ୍ ଶାଗ୍, ପୁରା ବଢ଼ିଆଟା ମୂଲା ଶାଗ୍ ତୁଲି ଆନଲି ବାଛି ବାଛି, ବହଲିଆ ବେଶୀ ହେଇଯାଇଥିଲା। ଯାଉଁ ତାକର ଉପରକେ ଯିମା ଘର ଦେଖି। ଆମର ଗଲୁ ତାକର ଉପର ଘର ବନେଇଛନ୍ ଯେ ଦେଖେଇ ନଉଛେ, ଚାଲୁନ୍ ଯିମା ତାର ସାଙ୍ଗେ। ଏଟା ଅଧା କାମ ହେଇଛେ ତାଲି, ନି ସରବା। କେନ୍ଟା କାଣା ଯେ? ଚାଲ। ସେ ଦେଖଉଛେ ତାକର ଘର, ଚାଲୁନ୍ ଦେଖିବେ ଆମର ଗୋଲୁର ସାଙ୍ଗେ। ଅଧା କାମ ହେଇଛେ, ଅଧା କାମ ନି ସରବା ତାଲି। ଏଇଟା କାରଟା?
ଓହୋ, ତାର ବେଡରୁମ୍ ପରେ ଏଇଟା?
ନାଇଁ, ଏଇଟା ମୋରଟା ଆଉ ମୋ ମାମାଟା।
ହଁ। ହଁ। ଏ ବନା ହଉଛେ, ନି ସରବାର ତାଲିକା। ଟିକେ ଟିକେ ଦେଖି ଦେଇଥାଉଁ।
ଇଟା ଯେ ରନ୍ଧା ଘର।
ରନ୍ଧା ଘରକେ କାଣା କହେସନ୍ କହ? କାଣା କହେସନ୍ ରନ୍ଧା ଘରକେ?
କିଚେନ୍।
ହଁ, ଚା। ଦେଖ, ଏଇଟା ପନିର ବନେଇଛୁ ଗୁରସ୍କେ ନାନୀ ମୁଇଁ କରି। ଆରେ ବଢ଼ିଆ ହେଇଛେ। ଏଇଟା ଚିପି ଦେଇକରି ତାହାକେ ବସେଇ ଦେମୁ, ତାମାନେ ଥାଲି ପଥର ଗୁଟେରେ ଚେପେଇ ଦେମୁ ଯେ ସମାନ ହେଇଯିବା। ପାନି ନିଝିରେ ଦେଇକରି ଦେଶୀ ପନିର ଘରଟା। ଆମର ଗୋଲୁ ରୁଷିଛେ ଗୋ ଆମ ଉପରେ। ପାଇ କରମି, ତାହାକେ ଲାଡ଼ କରି କରି ନେମି। ଏଟା ଯାଉଛେ ପାଇ କରି କରି ମାମା ସାଙ୍ଗେ ଖାଇବା।
ନାଇଁ, ସନ୍ଧ୍ୟା ମୁଇଁ ଫୋନ କରିଦେଇଛି।
ଲାଡ଼ ଗେଲ ଟିକେ ହଉଛେ।
ଗଲା କଥା।
ହଁ, ବରା, ହଁ, ଭଲ କରି କହ। ଆମର ଗୋଲୁ ଆଜି ଲାଡ଼ ଗେଲ ଟିକେ ହଉଛେ ଇହାଦେ ସବକର ସାଙ୍ଗେ। ଏଇଟା ଖାଉଛନ୍, ଟିଫିନ ଖାଉଛନ୍, ରଖି ଆନଲେ ଯେ ସମସ୍ତେ।
ଆମର ଇଏ ଅବୁଝ ନାଇଁ ଗୋ, ରୁଷି ଆମ ଝିଟା କରି।
ହଁ, ମାନେ ଖାଉଛନ୍ ଦୁଇ ମାଉସୀ ଝିଆରୀ, ତାର ସାଙ୍ଗେ ଲଗାଲୁଗି ହଉଛନ୍ ଦୁଇ ଜଣ, ଫେର ରୁଷା ଫୁଲା ହେଇ ଦଉଛନ୍। ଦେଖୁଛ କିନି ତାର ମୁହଁ କେନ୍ତା କରୁଛେ ଗୋଲୁ? ଏଦେ ଫୋନଟା ହେଲେ ଯେ ସେ ଜାଣା ହଉ ଖାନା ପିନା, ନହେଲେ ସବୁ ଅଧୁରା। ତ କାକା ଘରକୁ ଆର୍ ରଖିକେ ଦେଇଦିଅ। କମ୍ ଦିଅ, ସେ ବରା ଥୁଇ ଦିଅ। ହଁ, ଏତେ ନ ଦିଅ, ନି ଦିଅ ଯାଅ। କେନ ଖାଇବେ? ରୁଟି ଖାଇ ଦେଇଛନ୍। ତ ସବୁ ବଢ଼ା ବୁଢ଼ି କରିଦଉଛନ୍, ସବକୁ ଦେଇଦେବେ।
ଲଗେଇଥିଲି, ହେଇଥିଲା କେନ୍ତା
ହଁ, କଲା ଇ ଲାଲ ଦିଶି ଯାଉଛି ଟିକେ। ତାଙ୍କର କାକାକେ ଦେଇ ଦଉଛନ୍, ସେ ରୁଟି ଖାଇଛନ୍ ଯେ ନି ଖାନ୍ ନ ଜହ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରବେ, ସେୟାର କରବେ ଆପଣମାନଙ୍କର ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ। ଯେନ୍ ମାନେ ନୂଆ ଆଇଛନ୍ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଚାଲୁନ୍, ଫେର୍ ନୂଆ ଭିଡ଼ିଓରେ ଦେଖା ହେବା। ଗୋଲୁ ମୁନି ଖାଇ ଦଉଛନ୍।
ଦୁଆଟେ ଆଣ ତ। ଗୁରସ୍।